ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ଯୁବ ସମ୍ପର୍କ ଓ ସୋସିଆଲ ମିଡିଆ କର୍ମଶାଳା। ମୋଦି ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କରିବାକୁ ମାନସ ଦତ୍ତଙ୍କ ଆହ୍ୱାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୁବ ସମ୍ପର୍କ ଓ ସୋସିଆଲ ମିଡିଆ କର୍ମଶାଳା ସ୍ଥାନୀୟ ଆତିଥ୍ୟ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଯୋଗଦେଇ ନିର୍ବାଚନରେ ସୋସିଆଲ ମିଡିଆର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସମାଜର ପ୍ରତ୍ୟେକ ବର୍ଗଙ୍କ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିର୍ବାହନ କରୁଥିବା ପ୍ରତ୍ୟେକ ଯୁବକ ମୋଦି ସେନାର ଜଣେ ଜଣେ ଯୋଦ୍ଧା ବୋଲି ଶ୍ରୀ ଦତ୍ତ ଅଭିହିତ କରିଥିଲେ। ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆ ମାଧ୍ୟମରେ ଅଧିକ ତ୍ୱରାନ୍ୱିତ ସହ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଶ୍ରୀ ଦତ୍ତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ସୋସିଆଲ ମିଡିଆ ସେଲ୍ର ଯୋଦ୍ଧାଙ୍କ ଅଗାଢ଼ ପରିଶ୍ରମ ଫଳରେ ବାଲେଶ୍ୱର ସଦରରେ ବିଜେପିର ବିଜୟବାନା ଉଡ଼ିବ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ଦତ୍ତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆମ ବିଧାନସଭା ସ୍ତରରେ ଏ ଯେଉଁ IT ପିଲାଙ୍କର ସୋସିଆଲ ମିଡ଼ିଆ ୱାରିୟର୍ସ ମିଟ୍ ଅଛି। ଆପଣ ଜାଣିଛନ୍ତି, ଇଏ ଆଧୁନିକ ଯୁଗରେ ସୋସିଆଲ ମିଡ଼ିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସେ ପିଲାମାନେ କେଉଁ ଭଳିଆ ଭାବରେ, ଆମର ଯୁବବନ୍ଧୁମାନେ, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସୋସିଆଲ ମିଡ଼ିଆର ଉପଯୋଗିତା କରିବେ, IT ସେକ୍ଟରକୁ ୟୁଜ୍ କରିକି କେଉଁ ଭଳିଆ ଭାବରେ ସାଧାରଣରୁ ସାଧାରଣ ଲୋକଙ୍କ ପାଖରେ ଇଏ ନିର୍ବାଚନରେ ସେମାନେ ପହଞ୍ଚି ପାରିବେ ଏବଂ ବିଶେଷତଃ ଇଲେକ୍ସନ୍ କମିଶନ ଯେଉଁ Election Commission on social media platform ready କରିଛି, ସେ ପ୍ଲାଟଫର୍ମରେ ଆମ କାର୍ଯ୍ୟକର୍ତ୍ତାମାନେ କେଉଁ ଭଳିଆ ପଦଚାରଣା କରିପାରିବେ, ସେଥିପାଇଁ ଆଜିର ଇଏ କର୍ମଶାଳା। ଇଏ 2024ର ବିଜୟକୁ ସୁଗମ କରିବା ପାଇଁ ସାଧାରଣ ଲୋକମାନେ ତାଙ୍କର ନାଁ ଯଦି ଭୋଟର ଲିଷ୍ଟରେ ପାଉନାହାନ୍ତି, ଇଏ ଆପ୍ ମାଧ୍ୟମରେ କେମିତି ମିଳିବେ, ଆମେ ସେଇ କର୍ମଶାଳାରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ୱାରିୟର୍ସମାନଙ୍କୁ ଶିଖାଉଛେ। ଏ କର୍ମଶାଳା 2024 ବିଜୟ ପାଇଁ ଏକ ସୁଦୀର୍ଘ ମାର୍ଗ ପ୍ରଶସ୍ତ କରିବ। ଆଜି ଯେଉଁ ଯୁବବନ୍ଧୁମାନେ ଏଠି ଉପସ୍ଥିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ସୋସିଆଲ ମିଡ଼ିଆର ଗୁରୁତ୍ୱ 2014 ମସିହା ପାଖରୁ ନରେନ୍ଦ୍ର ମୋଦିଙ୍କ ସମୟରୁ ବଢ଼ିଛି। ଗୋଟିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଯଦି ଆଜି ଏକ ସ୍ଥାନରେ ଥିବେ, ତାହେଲେ ବାଲେଶ୍ୱରର କୋଣ ଅନୁକୋଣର ଲୋକ ସେ ସ୍ଥାନର କାର୍ଯ୍ୟକ୍ରମକୁ ଦେଖିପାରିବେ, ଏସେସିବଲ୍ ହେଇପାରିବେ। ତେଣୁ ସୋସିଆଲ ମିଡ଼ିଆର ଗୁରୁତ୍ୱ ଅନେକ ରହିଛି। ଆମେ ସୋସିଆଲ ମିଡ଼ିଆକୁ ଆୟୁଧ କରିକି ଅଧିକରୁ ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା, ସେ ମାର୍ଗକୁ ଆମେ ଦେଖୁଛୁ।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ବିକାଶ ପାଢ଼ୀ, ରବିନାରାୟଣ ମହାପାତ୍ର, ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ସତ୍ୟଶିବ ସୁନ୍ଦର ଦାସ, ସସ୍ମିତା ନାଥ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ ପ୍ରମୁଖ ଏହି କର୍ମଶାଳାରେ ସୋସିଆଲ ମିଡିଆର ବ୍ୟବହାର ଉପରେ ସୂଚନା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁଗାନ୍ତକାରୀ ଯୋଜନା ମଧ୍ୟରେ ଆବାସ ଯୋଜନାରେ ଘର, ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଶୌଚାଳୟ, ଜଳ ଜୀବନ ମିଶନରେ ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ, ଜନଧନରେ ଟଙ୍କା ପ୍ରଭୃତିକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସୋସିଆଲ ମିଡିଆର ବନ୍ଧୁମାନେ ଏହାର ଦାୟିତ୍ୱ ନେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଏହି କର୍ମଶାଳାକୁ ପୂର୍ବତନ ନଗର ଯୁବମୋର୍ଚ୍ଚା ସଭାପତି ଧୀରଜ ମହାନ୍ତି ପରିଚାଳନା କରିଥିଲେ। ସୌଭାଗ୍ୟ ମାନସ ନାୟକ, ମନ୍ମୟୀ ଦାସ, ପବନ କମେଳା, ଉମେଶ ବେହେରା, ଜିତେନ୍ଦ୍ର ପରମାଣିକ, ଅବିନାଶ ସେଠୀ, ତପନ ବେହେରା, ଚନ୍ଦନ ଦାସ, ବିଜୟ ପୃଷ୍ଟି, ଅଭିଜିତ ଭୂୟାଁ, ରାକେଶ ପାଢ଼ୀ, ସସ୍ମିତା ଶୁକ୍ଳା, ଶ୍ରିୟା ଦାସ, ଅପରାଜିତା ସେନ, ସଞ୍ଜୟ ବାରିକ, ପ୍ରହ୍ଲାଦ ଦାସ, ପବନ ସିଂ, ପ୍ରିୟାଙ୍କ କୋଟେଚା, ଜଳେନ୍ଦ୍ର ସେଠୀ, ଶକ୍ତି ପାଣିଗ୍ରାହୀ, ପ୍ରତାପ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।